ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ପ୍ରସଙ୍ଗ ନାମ ଓ ନାମୀ। ଜଣେ ଭାଇ ନାମ ସମ୍ବନ୍ଧରେ ପ୍ରଶ୍ନ କଲେ। ଶ୍ରୀ ଶ୍ରୀ ଠାକୁର ସ୍ଫୂର୍ତ୍ତିଯୁକ୍ତ ଭାବେ କହିଚାଲିଲେ, ନାମ ହେଲା କାରଣ ସ୍ୱରୂପଙ୍କ ସ୍ପନ୍ଦନାତ୍ମକ ପ୍ରତିଛବି। ଆପଣ ମୁଁ ଦୁନିଆରେ ସବୁକିଛି ହିଁ କିନ୍ତୁ ସେହି ନାମର ହିଁ ବିବର୍ତ୍ତିତ ରୂପ। କାରଣ ରୂପୀ ଯିଏ, ସିଏ ହିଁ ସୂକ୍ଷ୍ମ ଓ ସ୍ଥୂଳରେ ବିପର୍ଯ୍ୟୟବସିତ ହୋଇଛନ୍ତି। ସୃଜନ ଧାରାରେ କଥା ଭାବିବାକୁ ଗଲେ ହିଁ ପୁରୁଷ ପ୍ରକୃତିର କଥା ଆସେ। ବିଜ୍ଞାନ କହେ ପଜିଟିଭ୍, ନେଗେଟିଭ୍, ରଜି ରିଚିର କଥା। ଏହି ଦୁଇର ମଧ୍ୟରେ ହିଁ ରହିଛି ଆକର୍ଷଣ ବିକର୍ଷଣ, ଆକୁଞ୍ଚନ ପ୍ରସାରଣ। ତା ମଧ୍ୟ ଦେଇ ହିଁ ଲୀଳାୟିତ ହୋଇ ଉଠେ ସ୍ପନ୍ଦନ। ସ୍ପନ୍ଦନରେ ସ୍ପନ୍ଦନରେ ପୁନଶ୍ଚ କ୍ରିୟା ପ୍ରତିକ୍ରିୟା ଚାଲେ। ଏହି ଭାବେ ପାରସ୍ପରିକ ସଂଘାତ ଆଉ ସଂଯୋଗ ବିଯୋଗରେ ଭିତର ଦେଇ ସୃଷ୍ଟି ଗୁଣିତ ହୋଇ ଚାଲେ ଛନ୍ଦାୟିତ ତାଳରେ। ଗୋଟେ ଗୋଟେରେ ଛନ୍ଦ ଏକ ଏକ ପ୍ରକାରର। ତେଣୁ ଆମେମାନେ ଦେଖିବାକୁ ପାଉ ସୃଷ୍ଟିର କୌଣସି ଦୁଇଟି ଜିନିଷ ଏକ ପ୍ରକାର ନୁହେଁ, ପ୍ରତ୍ୟେକଟି ହିଁ ବିଶିଷ୍ଟ। ସମଜାତୀୟ ବୈଶିଷ୍ଟ୍ୟର ଏହି ଗୁଚ୍ଛକୁ ହିଁ କୁହାଯାଏ ବର୍ଣ୍ଣ। ତେଣୁ ବର୍ଣ୍ଣ ଜିନିଷଟା କିନ୍ତୁ ମଣିଷ ତିଆରି ନୁହେଁ, ଏଇଟା ସୃଷ୍ଟି ମଧ୍ୟରେ ହିଁ ଅନୁସୃତ୍ୟ। ଫଳ କଥା ବୈଶିଷ୍ଟ୍ୟମାନ ସ୍ପନ୍ଦନର ଘାତ ପ୍ରତିଘାତ ଓ କ୍ରିୟା ପ୍ରତିକ୍ରିୟାରେ ପରିପ୍ଲବ ଚାଲିଛି ଦୁନିଆମୟ। ତା ମଧ୍ୟ ଦେଇ ହିଁ ସୃଷ୍ଟି ନିତ୍ୟ ନବୀନ ଭାବେ ଉଚ୍ଚାରିତ ହେଉଛି, କାରଣରୁ ସୂକ୍ଷ୍ମରୁ ସୂକ୍ଷ୍ମରେ, ସୂକ୍ଷ୍ମରୁ ସ୍ଥଳରେ। ସୂକ୍ଷ୍ମରୁ ସୂକ୍ଷ୍ମ ଓ କାରଣ ରାଜ୍ୟକୁ ଯଦି ଯିବାକୁ ହୁଏ, ତେବେ ଯେଉଁ ସ୍ପନ୍ଦନ ନାନାଘାତ ପ୍ରତିଘାତ ଓ ରକମମାରିର ଭିତର ଦେଇ ଏତେ ପଥ ବହି ଆଜି ଏହା ହେଉଛି ଉଠିଛି, ତାଙ୍କୁ ଅନୁସରଣ କରି ହିଁ ଯିବାକୁ ହେବ। ନାମ ହେଲା ସେହି ସ୍ପନ୍ଦନର ହିଁ ପ୍ରାଣବୀଜ। ଯେକୌଣସି ସ୍ପନ୍ଦନର ମରକୋଜ ଅଛି ଏହି ନାମ ମଧ୍ୟରେ। ତେଣୁ ଏହାକୁ କୁହାଯାଏ ଅନାମୀ ନାମ। ଏହି ନାମ ଯଦି ଠିକ୍ ଭାବେ ଅନୁଶୀଳନ କରନ୍ତି ନାମୀଙ୍କ ପ୍ରତି ଅନୁରାଗ ନେଇ, ତେବେ ଆପଣଙ୍କର ସମସ୍ତ ଅତୀତ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ଓ ଉଦ୍ଘାଟିତ ହୋଇଉଠିବ। ଆପଣ ଏକଦମ ମୂଳକୁ ଚାଲିଯାଇପାରନ୍ତି। ଯେପରି ଧରନ୍ତୁ, ଆପଣଙ୍କ ସାମ୍ନାରେ ଗୋଛେ ଦଉଡ଼ି ପଡ଼ିଛି। ସେହି ଦଉଡ଼ି ବନ୍ଧା ଯାଇଛି ଦୂରରେ ଗୋଟେ ଗଛ ସହିତ, କେଉଁ ଗଛ ସଙ୍ଗେ ବନ୍ଧା ହୋଇଛି ତା ଯଦି ଆପଣ ଜାଣିବାକୁ ଚାହାନ୍ତି, ଏହି ଦଉଡ଼ିଟା ଧରି ଆଗେଇ ଗଲେ ହିଁ ତା ଜାଣିପାରିବେ। ନାମ ଓ ନାମୀ ସେପରି ଏହି ଜଣା ଅଜଣା ପଥରେ ଆମମାନଙ୍କର ଏକମାତ୍ର ଅବଲମ୍ବନ। ପ୍ରଶ୍ନ, ନାମୀ ଦରକାର କାହିଁକି? ଶ୍ରୀ ଶ୍ରୀ ଠାକୁର, ନାମୀ ହେଲେ ସିଏ ଯିଏ ନାମର ଚେତନ ମୂର୍ତ୍ତି ପ୍ରତୀକ ବା ନାମକୁ ଉପଲବ୍ଧି କରିଛନ୍ତି ଜୀବନରେ। ଗୋଟେ କଥାରେ ନାମ ଯାହାଙ୍କ ମଧ୍ୟରେ ଜୀବନ୍ତ, ବାସ୍ତବାୟିତ, ଆୟତ୍ତୀକୃତ। ନାମର ଉପଲବ୍ଧିକୁ ଭିତ୍ତି କରି ବିଶ୍ୱର ଯାହା କିଛି ହିଁ ତାଙ୍କ ନିକଟରେ ବ୍ୟାଖ୍ୟାତ ଓ ଅର୍ଥପୂର୍ଣ୍ଣ ହୋଇଉଠିଛି। କରିବା, କହିବା, ଭାବିବାର ସୁସଂଗୀତ ସମନ୍ୱୟରେ ପରିବେଶ ଜୀବନ ସମୃଦ୍ଧିର ସାର୍ଥକତାରେ। ନାମକୁ ଯଦି ଏପରି ଭାବେ ମୋ ଜୀବନରେ ସାର୍ଥକ କରି ତୋଳିବାକୁ ଚାହେଁ, ତେବେ ସେହି ନାମୀକୁ ଅନୁସରଣ କରି ହିଁ ତା ସମ୍ଭବ। ନାମ ମୋ ମଧ୍ୟରେ ଜୀବନ୍ତ ହିଁ ହୋଇଉଠିବନି ସେହି ନାମୀ ସଙ୍ଗେ ସଙ୍ଗେ ଯୋଗ ଛଡ଼ା। ତେଣୁ କହନ୍ତି ତଜପସ୍ତଥାଭାବଞ୍ଚନ। ତଦର୍ଥ ଭାବନା ମାନେ ନାମ ଯାହାଙ୍କଠାରେ ସାର୍ଥକ ହୋଇଛି, ନିଜର ବୈଶିଷ୍ଟ୍ୟ ଅନୁଯାୟୀ ସେହିଭଳି ହୋଇଉଠିବା ଭାବନା ମଧ୍ୟରେ ଅଛି ହେବା କେବଳ ଚିନ୍ତା ନୁହେଁ। ମୋର କିଛି ହେବାକୁ ଗଲେ ତା'ର ଜୀବନ୍ତ ରୂପଟି ମୋ ସାମ୍ନାରେ ରହିବା ଦରକାର। ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲି ହିଁ ମୁଁ ତେବେ ସହଜ ହୋଇପାରିବି। ମୋର ବୈଶିଷ୍ଟ୍ୟ ଅନୁଯାୟୀ ମୁଁ ଯେପରି ହୋଇପାରେ, ଏହାର ମୂଳ ଜିନିଷ ହେଲା ତାଙ୍କଠାରେ ସକ୍ରିୟ ପ୍ରାଣର ଯୋଗ, ଟାଣର ଯୋଗ। ତେଣୁ ଦେଖନ୍ତୁ ନାମୀଙ୍କ ପ୍ରୟୋଜନ କେଉଁଠି। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ। ଜୟଗୁରୁ।